ମାଟ୍ରିକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ନୂଆ ରେକର୍ଡ। 90% ଉପରେ ନମ୍ବର ରଖିଲେ 8000ରୁ ଅଧିକ ଛାତ୍ରଛାତ୍ରୀ। ସାହିତ୍ୟରେ ରଖିଲେ 100, ଇଂରାଜୀରେ ବି 100ରୁ 100। ଏନଡିଏ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ କ୍ୟାମ୍ପେନ୍ କରୁଛି ବିଜେଡି। ସ୍ୱାଧୀନ ବିଧାୟକଙ୍କୁ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ କଂଗ୍ରେସ ନେତାଙ୍କୁ ଭେଟିଲେ ବିଜେଡି ନେତା। ବିଧାୟକ ତାରା ବାହିନୀପତି କହିଲେ, ଡ୍ରାମା କରୁଛି ବିଜେଡି। ନବୀନଙ୍କ ପ୍ରଶଂସା କଲେ ନୀତି ଆୟୋଗର ପୂର୍ବତନ ଅଧ୍ୟକ୍ଷ ଅରବିନ୍ଦ ପାନଗାରିଆ। ଲେଖିଲେ, ମହାବାତ୍ୟା ପରେ ଓଡ଼ିଶାରେ ହୋଇଛି ସାମଗ୍ରିକ ବିକାଶ। ପରାମର୍ଶ ଦେଇ କହିଲେ, ହଟେଇବା ପାଇଁ ପଡ଼ିବ କୃଷି ଉପରେ ନିର୍ଭରତା। ଓଡ଼ିଶାରେ ନାହିଁ ଅଧିକ ଦରମାରେ ଚାକିରି। ଅଭିନେତ୍ରୀ ରଶ୍ମିରେଖାଙ୍କର ବୟଫ୍ରେଣ୍ଡ ସନ୍ତୋଷ ପାତ୍ରଙ୍କର ଆତ୍ମହତ୍ୟା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସୁଇସାଇଡ୍ କରିବା ପାଇଁ କିଛି ଦିନ ହେଲା ବାରମ୍ବାର କରୁଥିଲେ ଉଦ୍ୟମ। ଶେଷ ଦିନରେ ବାପା ମାଙ୍କ ଉପସ୍ଥିତିରେ ଘର ଭିତରେ ରସି ଲଗାଇ ଝୁଲି ପଡ଼ିଲେ। କୋଇଡ଼ାରେ ମଣିଷ ଘୁଷୁରୀ। ଗୋଟିଏ ଘାଟରେ ପାଣି ପିଇବାକୁ ନେଇ ଭୁଆଁ ବୁଲାଇଲେ ଅଫିସର। ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଦେଲେ ଭୁଲ ରିପୋର୍ଟ। ଗାଁରେ 3 ବଦଳରେ 8ଟି ନଳକୂପ ଥିବା ରିପୋର୍ଟରେ ଉଲ୍ଲେଖ। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ପାର୍ଟିରୁ 15 ଲକ୍ଷ ଟଙ୍କା ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ ଖଣ୍ଡନ କଲେ ଦୈତାରୀ ପଣ୍ଡା। କହିଲେ, କାହାଠାରୁ ଆଣିନାହାନ୍ତି ଟଙ୍କା, ମିଛ କହୁଛନ୍ତି ପାର୍ଟି ମାଲିକ। ରାଜ୍ୟରେ ଉପରକୁ ଉଠୁଛି କରୋନା ମିଟର। ଦିନକରେ 401 ପଜିଟିଭ। କେବଳ ଖୋର୍ଦ୍ଧାରୁ 194 ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 24 ଘଣ୍ଟାରେ 16,159 ନୂଆ ମାମଲା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ରେକର୍ଡ କରିଛି। କରୋନା ପରେ ଅଫଲାଇନ୍ ପରୀକ୍ଷା ହେବା ସତ୍ତ୍ୱେ ମାଟ୍ରିକରେ ଭଲ ରେଜଲ୍ଟ କରିଛନ୍ତି ଛାତ୍ରଛାତ୍ରୀ। ଗତବର୍ଷ ବିକଳ୍ପ ମୂଲ୍ୟାୟନ ସତ୍ତ୍ୱେ ଦଶମରେ ପାସ୍ ହାରଠାରୁ ଚଳିତ ବର୍ଷ ପାସ୍ ହାର ଢେର ଅଧିକ ରହୁଛି। ମାଟ୍ରିକରେ ଚଳିତ ବର୍ଷ ମୋଟ ପାସ୍ ହାର 90.55% ରହୁଛି। ବଡ଼ କଥା ହେଉଛି କି 1170 ସ୍କୁଲରେ 100% ପରୀକ୍ଷା ଫଳ ରହୁଛି। ଅର୍ଥାତ୍ ଏହି ସ୍କୁଲଗୁଡ଼ିକରେ ସମସ୍ତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେପରି ତିନିଟି ସ୍କୁଲରେ 0% ରେଜଲ୍ଟ ରହୁଛି। ମାଲକାନଗିରିର 2 ଏବଂ ଅନୁଗୁଳର ଗୋଟିଏ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ପୂର୍ବ ଥର ଭଳି ଏଥର ମାଟ୍ରିକ ରେଜଲ୍ଟରେ ପୁଣି ବାଜି ମାରିଛନ୍ତି ଝିଅ। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ଅଧିକ ରହୁଛି। 88.77% ପୁଅ ପାସ୍ କରିଥିବା ବେଳେ 92.37% ଝିଅ ପାସ୍ କରିଛନ୍ତି। ସେପରି 8119 ଜଣ ପିଲା ରଖିଛନ୍ତି 90%ରୁ ଅଧିକ ମାର୍କ। ସେପରି 60%ରୁ ଅଧିକ ମାର୍କ ରଖୁଛନ୍ତି 56.99% ଛାତ୍ରଛାତ୍ରୀ। ଅଫଲାଇନ୍ ପରୀକ୍ଷା ସତ୍ତ୍ୱେ 90%ରୁ ଅଧିକ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କର ସଂଖ୍ୟା ଅଧିକ ରହୁଛି। 8119 ଜଣଙ୍କୁ A1 grade ମିଳୁଛି। ସେପରି 8699 ଜଣ ଛାତ୍ରଛାତ୍ରୀ ମାଟ୍ରିକରେ ଫେଲ୍ ହୋଇଛନ୍ତି। ଆଜି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଜୁଲାଇ 11ରୁ ହେବ ଖାତା ରିଚେକିଂ। ଜୁଲାଇ 11ରୁ 25 ତାରିଖ ଭିତରେ ଏଥିପାଇଁ ଆବେଦନ କରିପାରିବେ ସମସ୍ତ ଛାତ୍ରଛାତ୍ରୀ।
ଚଳିତ ବର୍ଷ 5,17,847 ପିଲା ପାସ୍ କରିଛନ୍ତି। 8699 ପିଲା ଫେଲ୍ ହେଇଛନ୍ତି ଏବଂ ଏ ପାସ୍ର ପରସେଣ୍ଟେଜ ହେଉଛି 90.55। ପାସ୍ ଅଫ୍ ପରସେଣ୍ଟେଜ ହେଉଛି 90.55। ବଏଜ୍ ପାସ୍ ହେଉଛନ୍ତି ଆପଣଙ୍କର 2,56,877, ଯାହାର ପରସେଣ୍ଟେଜ ହେଉଛି 88.77। Number of girls pass କରିଛନ୍ତି 2,60,970, ଯାହାର ପରସେଣ୍ଟେଜ ହେଉଛି 92.37। 8119 ଏ ୱାନ୍ରେ ଚଳିତ ଥର ଆମେ ବର୍ତ୍ତମାନ ପିଲାମାନେ ସିକ୍ୟୁର କରିଛନ୍ତି 8119।
ମାଟ୍ରିକ ପରୀକ୍ଷାରେ ପାସ୍ ହାର ରେକର୍ଡ କରିବା ପରେ ପ୍ରତିକ୍ରିୟା ରଖୁଛନ୍ତି ପୂର୍ବତନ ବୋର୍ଡ ସଭାପତି ସତ୍ୟକାମ ମିଶ୍ର। ମାଟ୍ରିକ ପରୀକ୍ଷାରେ ପିଲାଙ୍କର ମେଧା ଶକ୍ତିଠୁ ଛାତ୍ରଛାତ୍ରୀମାନେ ଅଧିକ ମାର୍କ ରଖୁଛନ୍ତି, କିନ୍ତୁ ଏହା ତାଙ୍କୁ ଉଚ୍ଚଶିକ୍ଷାରେ ଅସୁବିଧାରେ ପକାଇପାରେ। କମ୍ ମେଧା ଶକ୍ତିରେ ଅଧିକ ମାର୍କ ରଖି ଉଚ୍ଚଶିକ୍ଷା ପଢ଼ିଲେ ଭବିଷ୍ୟତରେ ଅକୃତକାର୍ଯ୍ୟ ହେବାର ସମ୍ଭାବନା ରହିଛି ବୋଲି ସତ୍ୟକାମ ମିଶ୍ର କହିଛନ୍ତି।
ଅସୁବିଧା ହେଉଛି, ପ୍ରଥମ କଥା ହେଲା, 2 ବର୍ଷ ତଳେ ଯେଉଁ ପିଲାମାନେ ପାସ୍ କରିଥିଲେ ସେମାନେ 60%, 12% ପିଲା 60% ରଖିନଥିଲେ। ଏଠି 60% ପିଲା 60% ରଖିଲେ। ତାହେଲେ ଏଇ ପିଲାଙ୍କର ମେରିଟ୍ କ'ଣ 2 ବର୍ଷ ଭିତରେ ଏତେ ବଢ଼ିଗଲା?
ତେଣୁ ପ୍ରଥମ କଥା ହେଲା, ସେ ପିଲାମାନେ କମ୍ପ୍ଲାସେଣ୍ଟ ହେଇଯିବେ ଯେ ଆମେ ଏତେ ଗୁଡ଼ିଏ ନମ୍ବର ରଖିଛୁ। ହାୟର ଷ୍ଟଡି ପାଇଁ ଯିବେ, ସେଥିରେ ସେମାନେ ହଇରାଣ ହେବେ, କାହିଁକିନା ତାଙ୍କ ନିଜର ଯେଉଁ ଶକ୍ତି, ଯେତିକି ମେଧା ଶକ୍ତି ତାକୁ ସେମାନେ ଓଭର ଏଷ୍ଟିମେଟ୍ କରିବେ। ତେଣୁ ସେମାନେ ପାଠପଢ଼ାରେ ତାଙ୍କର ନିଶ୍ଚୟ ମାନେ ଅସୁବିଧା ହେବ।
ଯିବା ପରବର୍ତ୍ତୀ ଖବରକୁ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆସନ୍ତା 8 ତାରିଖରେ ଓଡ଼ିଶା ଆସୁଛନ୍ତି। ରାଜ୍ୟରେ ସେ ସବୁ ଦଳର ନେତାଙ୍କୁ ଭେଟି ସମର୍ଥନ ହାସଲ କରିବା ପାଇଁ ଉଦ୍ୟମ କରିବେ। କିନ୍ତୁ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଆସିବା ଆଗରୁ ତାଙ୍କ ପାଇଁ ପ୍ରଚାର ଆରମ୍ଭ କରିଦେଇଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡିର ମନ୍ତ୍ରୀ ଏବଂ ବିଧାୟକ ବିରୋଧୀ କଂଗ୍ରେସ, ସିପିଆଇଏମ୍, ସ୍ୱାଧୀନ ପ୍ରାର୍ଥୀଙ୍କୁ ଦ୍ରୌପଦୀଙ୍କ ସମର୍ଥନରେ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ତେବେ କଂଗ୍ରେସ ଏହାକୁ ବିଜେଡିର ଡ୍ରାମା ବୋଲି କହିଛି।
ବୋଧହୁଏ ଏହା ପ୍ରଥମ ଥର ପାଇଁ ହୋଇଥିବ, ଏନ୍ଡିଏର ପ୍ରାର୍ଥୀ ପାଇଁ ବିଜୁ ଜନତା ଦଳ ଭୋଟ ଯୋଗାଡ଼ କରୁଛି। ଏପରିକି ବିରୋଧୀ କଂଗ୍ରେସକୁ ଭୋଟ ମାଗାଇବା ପାଇଁ ପଛାଉ ନାହିଁ ବିଜୁ ଜନତା ଦଳ। ତେବେ ବିରୋଧୀ କହୁଛନ୍ତି, ଜଣେ ଓଡ଼ିଆ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଥିବାରୁ ରାଜନୀତିର ରୁଟି ସେକୁଛି ବିଜେଡି।
ବୁଝିଲୁ ବାବୁ, आप ଜାଣୁଛି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା की स्वाभिमान बनी।
ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମର୍ଥନ ମାଗୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ସେ ଜଣେ ଓଡ଼ିଆ ଝିଅ, ତେଣୁ ତାଙ୍କୁ ଜିତାଇବା ସମସ୍ତଙ୍କ ଦାୟିତ୍ୱ।
मैं खाली आपसे पूछने मांगता हूँ उनको सपोर्ट करने के लिए।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତିଙ୍କୁ ଭେଟି ସମର୍ଥନ ଦେବାକୁ ଅନୁରୋଧ କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। କହିଛନ୍ତି, ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ କଂଗ୍ରେସ ସମର୍ଥନ ଦେବାକୁ ଘୋଷଣା କରିସାରିଛି। ଏହା ଜାଣିସୁଦ୍ଧା କଂଗ୍ରେସ ବିଧାୟକଙ୍କୁ ଭେଟି ବିଜେଡି ଡ୍ରାମାବାଜି କରୁଛି।
କଂଗ୍ରେସ ଦଳର ବିଧାୟକ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ କଥା ହେଇଥିଲେ ଏବଂ ଆପ୍ରୋଚ୍ କରିଥିଲେ, ଓଡ଼ିଶାର ଝିଅ, ଓଡ଼ିଶାର ଗର୍ବ, ଆମର ଆଦିବାସୀର ଜଣେ ଏତେ ବଡ଼ ନେତ୍ରୀଙ୍କୁ ସପୋର୍ଟ କରିବା ପାଇଁ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଚରରେ।
ଯେଉଁ ଜନତା ଦଳର ଇଏ ଗୋଟିଏ ଡ୍ରାମା ଯେ ସେମାନେ ପ୍ରମାଣିତ କରୁଛନ୍ତି ଯେ ଆମେ ବିଜେପି ସାଙ୍ଗରେ ନୁହଁ, ବିଜେପି ସାଙ୍ଗରେ ନ ରହି ଆମେ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଅଛୁ। ଏଇଟା ଗୋଟେ ଡ୍ରାମା ଚଲେଇଛନ୍ତି। ମୋତେ ବି କହିଥିଲେ ଯେ ଆମେ ତମ ଘରେ ଟିକେ ଆସିବୁ ଏବଂ ଆପଣଙ୍କୁ ଅନୁରୋଧ କରିବୁ। ମୁଁ କହିଲି ଡ୍ରାମା, ତାଙ୍କେ କହିଲେ ଆମେ ଡ୍ରାମା କରୁଛୁ, ତମେ ବି ଡ୍ରାମା କର।
ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହେଲେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ଆଉ ପତିଆରା ବୃଦ୍ଧି ପାଇବ। ତେଣୁ ଏହାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ରାଷ୍ଟ୍ରପତି ନିର୍ବାଚନରେ ନିଜ ଆଡ଼ୁ କ୍ୟାମ୍ପେନ୍ ଆରମ୍ଭ କରିଛି।
କଂଗ୍ରେସ ବିଧାୟକ ରାଜନ ଏକ୍କାଙ୍କୁ ଭେଟି ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବାକୁ ବୁଝାଇଥିଲେ ବିଜେଡିର ମନ୍ତ୍ରୀ ଓ ବିଧାୟକ। ରାଜନ ନିଜେ ଆଦିବାସୀ ହୋଇଥିବାରୁ ମୁର୍ମୁଙ୍କୁ ଭୋଟ ଦେବାକୁ କହିଥିଲେ, କିନ୍ତୁ ବିଧାୟକ ରାଜନ ମୁହେଁ ମୁହେଁ ଦ୍ରୌପଦୀଙ୍କୁ ଭୋଟ ଦେବାକୁ ମନା କରିଦେଇଥିଲେ।
Definitely, party to ମାଟି ବଡ଼, but ideology is something.
ସେହିପରି ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ଦ୍ରୌପଦୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ବିଜେଡି ନେତା।
ପାର୍ଟି ବଡ଼ ନୁହେଁ, ପ୍ରଥମେ ମାଟି ତାପରେ ପାର୍ଟି। ତେଣୁ ପ୍ରଥମେ ମାଟିର ମର୍ଯ୍ୟାଦା ପାଇଁ, ଯେହେତୁ ସିଏ ମାଟିର ଝିଅ, ଏ ମାଟିର ବୋହୂ, ଏଇ ବିଧାନସଭାର ସଦସ୍ୟା ଥିଲେ, ଏଇଠି ମନ୍ତ୍ରୀ ଥିଲେ, ସମସ୍ତେ ତାଙ୍କୁ ଜାଣିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତେ ସମର୍ଥନ ଜ୍ଞାପନ କରିବା ଦରକାର।
ଆମେ କଂଗ୍ରେସ ପାର୍ଟିର ଆଇଡିଓଲୋଜିକୁ ଆଭଏଡ୍ କରୁଛୁ, ଆଉ ଯୋଉଟା ହାଇକମାଣ୍ଡର ନିର୍ଦ୍ଦେଶ ଅଛି କି ଯାହା ବି ଅଛି, ସେଇ ହିସାବରେ ଆମେ କରିବୁ। ପାର୍ଟି ଯୋଉଟା ଡିସାଇଡ୍ କରିବ, will stand by that.
ସେ ନିବେଦନ କରିବା ପାଇଁ ଆସିଛନ୍ତି ଭୋଟଟିକୁ ଦ୍ରୌପଦୀ ମୁର୍ମୁକୁ ଦେବା ପାଇଁ ଏବଂ ତ ତା ପ୍ରତ୍ୟୁତ୍ତରରେ ତାଙ୍କୁ ମୁଁ କହିଛି, ଆମ ପାର୍ଟିର ନିଷ୍ପତ୍ତି, ଆମ ସେଣ୍ଟର ଏବଂ ରାଜ୍ୟର ପାର୍ଟି ନିଷ୍ପତ୍ତି ଯାହା ସେମାନେ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମେ ଅନୁକରଣ କରିବୁ।
ସେପଟେ ବିଜେପି କହିଛି, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବହୁ ଦଳ ସମର୍ଥନ ଦେଇସାରିଛନ୍ତି ଓ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇସାରିଲେଣି। ତଥାପି କୌଣସି ଦଳ ନିଜ ଆଡୁ ସମର୍ଥନ ପାଇଁ ଚେଷ୍ଟା କଲେ ଆମର କିଛି ଅସୁବିଧା ନାହିଁ।
ଦ୍ରୌପଦୀ ମୁର୍ମୁ ଅଲରେଡ଼ି ରାଷ୍ଟ୍ରପତି ହେଇସାରିଲେଣି, କାରଣ ଭାରତବର୍ଷ ଯେଉଁ ବିଭିନ୍ନ ଦଳ ଏନ୍ଡିଏ ବାଦ ଯେଉଁମାନେ ସମର୍ଥନ ଦେଉଛନ୍ତି, ଅକାଳୀ ଦେଲା, ମାୟାବତୀ ଦେଲା, ଆହୁରି ଭବିଷ୍ୟତରେ ଆଉ ଟିଆର୍ଏସ୍ ଦେଲା, ଆହୁରି ଭବିଷ୍ୟତରେ ବି ଦେବେ। କିନ୍ତୁ ଜଣେ ଯଦି ତାଙ୍କର ଇନିସିଏଟିଭ୍ ନେଇକି ନିଜ ତରଫରୁ କହିବେ, ଆମର କିଛି ଅସୁବିଧା ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁ ନୀଲଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ଅର୍ଥନୀତି ବିଭାଗର ପ୍ରଫେସର ଅରବିନ୍ଦ ପାନଗରିଆ। ନବୀନଙ୍କ ଶାସନରେ ଓଡ଼ିଶା କିପରି ବିକାଶ ଦିଗରେ ଆଗଉଛି, ସେ ନେଇ ଜାତୀୟ ଗଣମାଧ୍ୟମରେ ଏକ ଆଲେଖ୍ୟ ଲେଖିଛନ୍ତି, ଯେଉଁଥିରେ ସେ ଲେଖୁଛନ୍ତି କି ନବୀନ ସରକାରଙ୍କର 22 ବର୍ଷର ଶାସନରେ କୃଷିଠୁ ଆରମ୍ଭ କରି ଅର୍ଥନୀତି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିକାଶ ହୋଇଛି। ଏହା ସହିତ ଓଡ଼ିଶାକୁ ଆହୁରି ସମୃଦ୍ଧ କରିହେବ, ସେ ନେଇ ପାନଗରିଆ ପରାମର୍ଶ ଦେଇଛନ୍ତି।
ନବୀନଙ୍କୁ ପାନାଗାରିଆଙ୍କ ପ୍ରଶଂସା, ଗରିବୀ ଦୂରୀକରଣରେ ଓଡ଼ିଶା ଆଗରେ। ନୀତି ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ତଥା କଲମ୍ବିଆ ୟୁନିଭର୍ସିଟି ଅର୍ଥନୀତି ବିଭାଗର ପ୍ରଫେସର ଡକ୍ଟର ଅରବିନ୍ଦ ପାନାଗାରିଆ ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି ଏକ ସମ୍ପାଦକୀୟ ଲେଖିଛନ୍ତି, ଯେଉଁଥିରେ 22 ବର୍ଷର ନବୀନ ସରକାରରେ ଓଡ଼ିଶାରେ ହୋଇଥିବା ବିକାଶକୁ ଦର୍ଶାଇଛନ୍ତି। ରାଜନୀତି ହେଉ କି ଅର୍ଥନୀତି ହେଉ, ସବୁଥିରେ ନବୀନଙ୍କୁ ଏକ ନମ୍ବର ଭାବେ ଚିତ୍ରଣ କରିଛନ୍ତି ପ୍ରଫେସର ପାନାଗାରିଆ। ମହାବାତ୍ୟା ପରର ଓଡ଼ିଶାକୁ ନବୀନ କିପରି ସମ୍ଭାଳିଛନ୍ତି, ତାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ପାନାଗରିଆ। ବିକାଶ ସହିତ ଓଡ଼ିଶା ପ୍ରତି ଥିବା ଚ୍ୟାଲେଞ୍ଜକୁ ମଧ୍ୟ ଚିତ୍ରଣ କରିଛନ୍ତି ଅରବିନ୍ଦ।
ନବୀନଙ୍କ 22 ବର୍ଷର ଶାସନ ଓଡ଼ିଶା ଭଳି ରାଜ୍ୟକୁ କିଭଳି ଅର୍ଥନୈତିକ, କୃଷିଭିତ୍ତିକ ଓ ସମାନ୍ତରାଳ ବିକାଶ ଦିଗରେ ଆଗକୁ ବଢ଼ାଇ ନେଇଛି, ତାହା ଉଲ୍ଲେଖ କରିଛନ୍ତି ପାନାଗରିଆ। 2000 ମସିହାର ସ୍ଥିତି ଓ ବର୍ତ୍ତମାନର ସ୍ଥିତି ଭିତରେ ଆକାଶ ପାତାଳ ତଫାତ ଆସିଥିବା ସେ ଦର୍ଶାଇଛନ୍ତି।
ସମ୍ପାଦକୀୟରେ ଅରବିନ୍ଦ ପାନାଗରିଆ ଓଡ଼ିଶାର ଚିତ୍ରକୁ କିଛି ଏଭଳି ଢଙ୍ଗରେ ଦେଖାଇଛନ୍ତି। 2004-5ରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଥିଲା 57.6%। 2011-12ରେ ଏହା କମି 32.9 ପ୍ରତିଶତକୁ ପହଞ୍ଚିଥିଲା। ଓଡ଼ିଶାରେ ଗ୍ରାମାଞ୍ଚଳର ଚିତ୍ର 22 ବର୍ଷରେ ବଦଳି ଯାଇଛି। ରାଜ୍ୟର ବାର୍ଷିକ ଆୟ ବୃଦ୍ଧି ପାଇଛି। ଜନସାଧାରଣଙ୍କ ମୁଣ୍ଡପିଛା ଆୟ ମଧ୍ୟ ବୃଦ୍ଧି ପାଇଛି। ରାଜ୍ୟର ଅଭିବୃଦ୍ଧି ହାର 2000 ମସିହା ତୁଳନାରେ 3% ବୃଦ୍ଧି ପାଇଛି। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତିଙ୍କର ବିକାଶ ହୋଇଛି। ରାଜ୍ୟର ଅର୍ଥନୈତିକ ସ୍ଥିତି ସୁଦୃଢ଼ ହୋଇଛି। ଚାଷୀଙ୍କର ବାର୍ଷିକ ଆୟ ଅନ୍ୟ ରାଜ୍ୟ ତୁଳନାରେ ବୃଦ୍ଧି ପାଇଛି। 22 ବର୍ଷର ସରକାର ସବୁ ଦିଗରୁ ରାଜ୍ୟକୁ ବିକାଶ ପଥରେ ନେଇଛି।
ଦାରିଦ୍ରତା ହାର କମିଛି, ବେକାରୀ କମିଛି, ଅଭିବୃଦ୍ଧି ଘଟିଛି, ଏଟା କେହି ଅସ୍ୱୀକାର କରିପାରିବ ନାହିଁ, ତଥ୍ୟ କହୁଛି। ତେଣୁ ନବୀନ ପଟ୍ଟନାୟକଙ୍କର ମଡେଲ ଯାହା ଅଛି ଆଜି, ସେଥିପାଇଁ ଭାରତବର୍ଷ ତାକୁ ଅନୁକରଣ କରୁଛି ଏବଂ ବିଶ୍ୱ ତାକୁ ପ୍ରଶଂସା କରୁଛି।
ଓଡ଼ିଶାରେ ଜମା ଇଣ୍ଡଷ୍ଟ୍ରି ନାହିଁ ବୋଲିକିରି, ଶିଳ୍ପ ଜମା ଆଦୌ ନାହିଁ, ଏ ଖବର ନାହିଁ ତାଙ୍କ ପାଖରେ ଯେ କୃଷିରେ ଆମେ ସବୁଠାରୁ ଗୋଟେ ଅଧୋଗତିର ରାଜ୍ୟ ବୋଲିକିରି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ବା ତେଲେଙ୍ଗାନା, ଆନ୍ଧ୍ର ଆମଠାରୁ ଯଥେଷ୍ଟ ଉନ୍ନତି ଘଟେଇଛନ୍ତି। ଏକଥା କ'ଣ ତାଙ୍କ ପାଖରେ ସେ ଖବର ନଥିଲା?
କେଉଁଠି ପଛରେ ରହିଛି ଓଡ଼ିଶା, ପାନାଗରିଆ ଦେଲେ ପରାମର୍ଶ। ବିକାଶ ସହିତ ଓଡ଼ିଶା କେଉଁଥିରେ ନିଜକୁ ଅଧିକ ସୁଦୃଢ଼ କରିପାରିବ, ତାକୁ ନେଇ ପରାମର୍ଶ ଦେଇଛନ୍ତି ପାନାଗରିଆ। ରାଜ୍ୟରେ 48.3% ଶ୍ରମଜୀବୀ କୃଷି କ୍ଷେତ୍ର ସହ ଜଡ଼ିତ। ଏହି ସଂଖ୍ୟାକୁ କମାଇବାର ଆବଶ୍ୟକତା ରହିଛି। ଶିଳ୍ପ, IT ଭଳି ଅଧିକ ଦରମା ପାଉଥିବା କର୍ମଜୀବୀଙ୍କ ସଂଖ୍ୟା ବଢ଼ାଇବାକୁ ପଡ଼ିବ। ଚାକିରିଆ ନ ହୋଇ ଉଦ୍ୟୋଗୀ ହେବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର ପାନାଗରିଆ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟା ରହସ୍ୟ ଉପରୁ ପରଦା ଉଠାଇ ପାରୁନାହିଁ ପୋଲିସ। ଏପରି ସମୟରେ ରଶ୍ମିରେଖାଙ୍କର ପୁରୁଷ ବନ୍ଧୁ ସନ୍ତୋଷ ପାତ୍ର ରାଉରକେଲାରେ ଆତ୍ମହତ୍ୟା କରିଛନ୍ତି। ରଶ୍ମିରେଖାଙ୍କ ଆତ୍ମହତ୍ୟାର 2 ସପ୍ତାହ ପରେ ସନ୍ତୋଷଙ୍କର ସୁଇସାଇଡ୍ ପୁରା ଘଟଣାକୁ ରହସ୍ୟ ଘେରକୁ ନେଇଯାଇଛି। ସନ୍ତୋଷ କାହିଁକି ଏଭଳି ଚରମ ପଦକ୍ଷେପ ନେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଜୁନ୍ 19 ତାରିଖ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ଆତ୍ମହତ୍ୟା। ଜୁଲାଇ 5 ତାରିଖ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ ଆତ୍ମହତ୍ୟା।
ପ୍ରଥମେ ରଶ୍ମିରେଖା ଆଉ ଏହାର ଠିକ୍ 2 ସପ୍ତାହ ପରେ ପୁରୁଷ ବନ୍ଧୁ ସନ୍ତୋଷଙ୍କ ସୁସାଇଡ୍ ପୁରା ଘଟଣାକୁ ରହସ୍ୟ ଘେରକୁ ନେଇଛି। ସନ୍ତୋଷ କାହିଁକି କଲେ ସୁସାଇଡ୍, ଏହା ଏବେ ଜୋରଦାର ଚର୍ଚ୍ଚା ହେଉଛି।
ମୃତ୍ୟୁ ପୂର୍ବରୁ କେମିତି ଥିଲା ସନ୍ତୋଷଙ୍କ ବ୍ୟବହାର? କାହିଁକି ଜୀବନ ପ୍ରତି ଆସିଥିଲା ବିତୃଷ୍ଣା ଭାବ? ରଶ୍ମିରେଖା ଆତ୍ମହତ୍ୟା ମାମଲାରେ ସନ୍ତୋଷକୁ ପଚରାଉଚରା କରାଯାଇଥିଲା।
କିଛିଦିନ ତଳେ ରାଉରକେଲା ସ୍ଥିତ ଘରକୁ ଯାଇଥିଲେ ସନ୍ତୋଷ, କିନ୍ତୁ ତାଙ୍କ ବ୍ୟବହାରରେ ଯଥେଷ୍ଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସନ୍ତୋଷ ଘରକୁ ଆସିଲା ପରେ ମରିଯିବି ମରିଯିବି କହୁଥିଲେ, ଆଉ କାମ କରିପାରିବିନି ବୋଲି ଘର ଲୋକଙ୍କୁ କହୁଥିଲେ। ରଶ୍ମିରେଖାକୁ ବାରମ୍ବାର ଝୁରୁଥିଲେ ସନ୍ତୋଷ। ଭୁବନେଶ୍ୱରରୁ ଟ୍ରାନ୍ସଫର କରିବାକୁ ଚାକିରି କରିଥିବା କମ୍ପାନୀକୁ ଅନୁରୋଧ କରିଥିଲେ। ମଙ୍ଗଳବାର ହଠାତ୍ ବାପା ମାଙ୍କ ଉପସ୍ଥିତିରେ ନିଜ ରୁମ୍ରେ ପଶି କବାଟ ବନ୍ଦ କରିଦେଇଥିଲେ।
ସବୁ ଭଲ ଥିଲା, ପୁଣି କ'ଣ ମୁଡ୍ ଖରାପ ହେଇଗଲା, ପୁଣି ତାର ଖାଇଲା ପିଇଲା କି ତା ମନରେ ରଖିଥିଲା ମୁଁ ମରିବି ବୋଲି।
ଆପଣମାନେ ଶୋଇପଡ଼ିଥିଲେ?
ନା, ଏଠି ତା ବାବା ଛିଡ଼ା ହେଇଛନ୍ତି, କହିଲା ମୋତେ ମରେଇ ପାରୁଛ ନା ମୁଁ ମରିପାରୁଛି ନା ବଞ୍ଚିପାରୁନି, ମୋତେ କାହିଁକି ଜଗି ଜଗି ରଖିଛ? ମୁଁ ଯଦି ବାହାରେ ମରିବି ମୋତେ କ'ଣ ରଖିପାରିବ? ତାଙ୍କୁ ଏଇଠୁ ଗୋଟେ ଧକ୍କାଟେ ମାରିଦେଲେ। ମୁଁ ଏଇଠି ବସିଛି ସୋଫା ଉପରେ, ମୁଁ ଦୌଡ଼ିକି ଆଇଲା ବେଳକୁ ସେ କବାଟଟା ବନ୍ଦ କରିଦେଲା ସାଙ୍ଗେ।
ଇଏ ହେଉଛି ସେହି ସୁଇସାଇଡ୍ ନୋଟ୍ ଯାହା ସନ୍ତୋଷଙ୍କ ପକେଟରୁ ମିଳିଛି। ଏଥିରେ ଆତ୍ମହତ୍ୟା ପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖାଯାଇଛି। ମାମଲାରେ ତାଙ୍କ ମା ବାପାଙ୍କୁ ଜଡ଼ିତ ନ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି ସନ୍ତୋଷ। ରଶ୍ମିରେଖା ମାମଲାରେ ପୂର୍ବରୁ ସନ୍ତୋଷଙ୍କ ସହ ରଶ୍ମିରେଖାଙ୍କ ପୂର୍ବତନ ବନ୍ଧୁ ରାଜାଙ୍କୁ କମିଶନରେଟ୍ ପୋଲିସ ପଚରାଉଚୁରା କରିଥିଲା। ରଶ୍ମିରେଖାଙ୍କ ସହିତ ତାଙ୍କର 6 ମାସ ପୂର୍ବରୁ କୌଣସି ସମ୍ପର୍କ ନଥିଲା ବୋଲି ରାଜା ଗଣମାଧ୍ୟମ ଆଗରେ କହିଥିଲେ।
ରଶ୍ମିରେଖା ଆତ୍ମହତ୍ୟା ଘଟଣାରେ ଉଭୟ ରାଜା ଓ ସନ୍ତୋଷକୁ ପଚରାଉଚରା କରିଥିଲା ପୋଲିସ। ପରେ ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରିବ ବୋଲି ସୂଚନା ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରଶ୍ମିରେଖା ଓ ସନ୍ତୋଷ ନିଜ ନିଜର ମୃତ୍ୟୁ ପାଇଁ କାହାରିକି ଦାୟୀ କରିନାହାନ୍ତି।
ଏବେ ପ୍ରଶ୍ନ ଉଠୁଛି, ଯଦି ସନ୍ତୋଷ ରଶ୍ମିରେଖାଙ୍କୁ ଏତେ ଭଲ ପାଉଥିଲେ, କେଉଁ କାରଣରୁ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା? କଣ ପାଇଁ ରଶ୍ମିରେଖାଙ୍କୁ ସନ୍ତୋଷ ଛାଡ଼ି ପଳାଇଥିଲେ? ଦୁହିଁଙ୍କ ଭିତରେ ଫାଟ ପାଇଁ ରାଜାଙ୍କର କୌଣସି ଭୂମିକା ଥିଲା କି? ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ 400 ଟପିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଆଉ 401 ନୂଆ ମାମଲା ଚିହ୍ନଟ ହୋଇଛି। ସଂଗରୋଧ କେନ୍ଦ୍ରରୁ 236 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ମାମଲା ମଧ୍ୟ ବୃଦ୍ଧି ପାଉଛି, ତାର ହେଉଛି 165। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 194 ମାମଲା ସାମ୍ନାକୁ ଆସିଛି। ସେପରି ଖୋର୍ଦ୍ଧା ପଛକୁ ରହୁଛି କଟକ। କଟକରୁ 64 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,518 ଛୁଇଁଛି। ସେପରି ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ରହୁଛି 1957। ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା। ଯାତ୍ରା ଜଗତର ଏହି ନାଁକରା କଳାକାର ଚୁକ୍ତି ଖିଲାପ କରିଥିବା ନେଇ ଅଭିଯୋଗ ହୋଇଛି। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ ହୋଇଛି। ଚୁକ୍ତି ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ଚୁକ୍ତି ମୁତାବକ ଜୁନ୍ 21 ତାରିଖଠାରୁ ଯୋଗ ଦେଇ ନିଜର କାର୍ଯ୍ୟନିର୍ବାହ କରିବା କଥା, କିନ୍ତୁ 15 ଦିନ ବିତି ଯାଇଥିଲେ ବି ଆଖଡ଼ା ଘରକୁ ଆସିନାହାନ୍ତି କିମ୍ବା ତାଙ୍କର ଦେଖା ନାହିଁ ବୋଲି ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା କଳାକାର ଦୈତାରୀ ପଣ୍ଡା। ସେ କହିଛନ୍ତି କି ସେ କାହାଠୁ ଟଙ୍କା ଆଣିନାହାନ୍ତି, ଯାତ୍ରା ପାର୍ଟି ମାଲିକ ତାଙ୍କ ନାଁରେ ମିଛ କହୁଛନ୍ତି। ତେବେ ଦୈତାରୀ ପଣ୍ଡା ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହୁଛନ୍ତି କି ସେ କାହାଠାରୁ ଟଙ୍କା ନେଇନାହାନ୍ତି, ଯାତ୍ରା ପାର୍ଟି ପକ୍ଷରୁ ତାଙ୍କ ନାଁରେ ମିଛ କଥା କୁହାଯାଉଛି। ତେବେ ଦୈତାରୀ ପଣ୍ଡାଙ୍କ ନାଁରେ ଥାନାରେ ଏତଲା ପହଞ୍ଚିଛି। ଯାତ୍ରା ଜଗତର ଏହି ନାଁ କରା କଳାକାର ଚୁକ୍ତିର ଖିଲାପ କରିଥିବା ନେଇ ଅଭିଯୋଗ ହୋଇଛି। ଯାତ୍ରା ପାର୍ଟିରୁ 15 ଲକ୍ଷ ନେଇ ଧରାଛୁଆଁ ଦେଉନଥିବା ବାଲେଶ୍ୱର ଔପଦାରେ ଅଭିଯୋଗ କରାଯାଇଛି। ସୂଚନା ମୁତାବକ ପାର୍ବତୀ ଗଣନାଟ୍ୟର ଆଖଡ଼ାକୁ ଆସୁନଥିବା ନେଇ ରାଜଧାନୀ ମିଡିଆ ହାଉସ୍ ପକ୍ଷରୁ ଏତଲା ଦିଆଯାଇଛି। ତେବେ ଚୁକ୍ତି ମୁତାବକ ଜୁନ୍ 21 ତାରିଖଠାରୁ ଯୋଗ ଦେଇ ନିଜର କାର୍ଯ୍ୟ ନିର୍ବାହ କରିବା କଥା, କିନ୍ତୁ 15 ଦିନ ମଧ୍ୟ ସେ ଏପର୍ଯ୍ୟନ୍ତ ଆଖଡ଼ା ଘରକୁ ଆସିନାହାନ୍ତି।
ତାଙ୍କ ସହିତ ଚୁକ୍ତିନାମା ଯାହା ହେଇଥିଲା 3 ମାସର ସମ୍ପୂର୍ଣ୍ଣ ପଇସା ପଇଠ କରି 2023 ମସିହା ପାଇଁ ଆପଣ ପାର୍ବତୀ ୟୁନାଇଟେଡ଼୍ ଚାକିରି କରିବା ପାଇଁ ଏଗ୍ରିମେଣ୍ଟ ମୁତାବକ ତାଙ୍କର ଯେତିକି ପରସେଣ୍ଟ ହେଇଥିଲା ଦରମା କଥାବାର୍ତ୍ତା ଅଫିସରେ 60 ଭାଗ ସିଏ ଦରମା ଅଫିସ ଠାରୁ ନେଇ 27 ତାରିଖ ଦିନ ଆମର ଆଖଡ଼ା ପୂଜା, ଯେତେବେଳେ ଆଖଡ଼ା ପୂଜା ହେଲା ତାଙ୍କ ନାଁରେ ସେ ନିଜେ ନାଟକ ବି କାଢ଼ିଥିଲେ। ଆଜି ଦେଖନ୍ତୁ ଆପଣମାନେ ଦେଖନ୍ତୁ, ଦୈତାରୀ ପଣ୍ଡା ତୋତେ ସଲାମ, ନିଜେ ରାଇଟର ଡାଇରେକ୍ଟରଙ୍କ ସହିତ କଥା ହେଇ ନାଟକ ଇଏ ହେବ, ନାଟକର ନାଁ ଦିଆଯିବ ଦୈତାରୀ ପଣ୍ଡା ତୋତେ ସଲାମ।
ନାଟକର ଷ୍ଟୋରି ତିଆରି କରି ଯେତେବେଳେ 27 ତାରିଖ ଦିନ ସେ ଆମ ଗହଣରେ ନ ପହଞ୍ଚିଲେ, ତା ପୂର୍ବଦିନ ଆମର ବାବୁ ଫୋନ୍ ଯୋଗାଯୋଗ କଲେ, କୌଣସି ହିସାବରେ ସେ ଫୋନ୍ ଉଠେଇଲେ ନାହିଁ।
ଏହା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଟଙ୍କା ଆଣିନି କି ଚୁକ୍ତିବଦ୍ଧ ହେଇନାହିଁ। ମୁଁ 4 ମାସ ପାଇଁ କଣ୍ଟ୍ରାକ୍ଟ କରିଥିଲି, 4 ମାସ ସେଠି କାମ କରି, କିନ୍ତୁ ମୋର କୌଣସି ଚୁକ୍ତି ନାହିଁ। କିନ୍ତୁ ମୁଁ ରହିବା ପାଇଁ କହିଥିଲି। କିନ୍ତୁ ରହିବା ପାଇଁ ଦେଖିଲି ଯେତେବେଳେ ସେ ଯୋଉ ଆର୍ଟିଷ୍ଟ ମାନେ ବୁକ୍ କଲେ, ସେମାନଙ୍କ ସହିତ କାମ କରିବା ପାଇଁ ମୋତେ ପସନ୍ଦ ହେଲାନି। ତଥାପି ରାଇଟର ଡିରେକ୍ଟର ମୁଁ ଯାହାକୁ ଚାହିଁଲି, ସେମାନେ ବି ତାକୁ ବି ବୁକ୍ କଲେନି। ତେଣୁ ମୋତେ ଭଲ ଲାଗିଲାନି। ମୋର ପୁରୁଣା ପାର୍ଟି ଯୋଉଠି ମୁଁ 22 ବର୍ଷ ଥିଲି, ସେଠି ପଳେଇ ଆସିଲି।
ରାଜଧାନୀରେ ଏମସିଏମ୍ ଛାତ୍ରୀ ଆଶ୍ରିତା ସେନାପତିଙ୍କର ଆତ୍ମହତ୍ୟା ମାମଲା ନୂଆ ମୋଡ଼ ନେଉଛି। ଆଶ୍ରିତାଙ୍କର ଶେଷ ଚିଠିରୁ ସ୍ପଷ୍ଟ ହୋଇଛି କି ପ୍ରେମିକର ନିର୍ଯାତନାରେ ଅତିଷ୍ଠ ହୋଇ ସେ ଜୀବନ ହାରିଛନ୍ତି। ଆଶ୍ରିତା ଚିଠିରେ ମା ଏବଂ ବାପାଙ୍କୁ ଜୀବନ ତିକ୍ତ ଅନୁଭୂତି କଥା ଜଣାଇ ଚରମ ନିଷ୍ପତ୍ତି ନେଉଥିବାରୁ କ୍ଷମା ମାଗିବାକୁ ଅନୁରୋଧ କରିଛନ୍ତି। ସେପଟେ ଚିଠିକୁ ଆଧାର କରି ପୋଲିସ ପ୍ରତାରକ ପ୍ରେମିକ ସତ୍ୟପ୍ରକାଶ ଦାସଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ପୁଲିସ ହାତରେ ଲାଗିଛି ଆତ୍ମହତ୍ୟା କରିଥିବା ଏମସିଏ ଛାତ୍ରୀ ଆଶ୍ରିତା ସେନାପତିଙ୍କ ଶେଷ ଚିଠି। ପ୍ରଥମେ ପ୍ରେମ ଓ ତାପରେ ପ୍ରେମିକ ଦେଇଥିବା ଯନ୍ତ୍ରଣାକୁ ସେ ଅଙ୍ଗେ ନିଭେଇଥିବା କଥା ଚିଠିରେ ଉଲ୍ଲେଖ କରିଛନ୍ତି। ସୁଇସାଇଡ୍ ନୋଟ୍ରେ ଆଶ୍ରିତା ନିଜ ମାଙ୍କୁ ଲେଖିଛନ୍ତି, 2 ଦିନ ଧରି ମା ମୁଁ କାନ୍ଦୁଛି, ସେ ମୋତେ ବହୁତ ମାରିଛି, କଷ୍ଟ ବି ଦେଇଛି। ଯେଉଁଠି ବି ଥାଏ ତୋ କଥା ବହୁତ ମନେ ପଡ଼ିବ ମା, ମୁଁ ବହୁତ କଷ୍ଟ ପାଇଲିଣି। ସରି ମା, ମୁଁ ତୋ କଥା ରଖିପାରିଲିନି। ମୋର ଚାକିରି କରିବାର ବହୁତ ଇଚ୍ଛା ଥିଲା, ଆଉ ତାହା ହୋଇପାରିବନି। ବାପା ମୋତେ ପାରିବ ତ କ୍ଷମା କରିଦେବ।
ଆଶ୍ରିତାଙ୍କ ଏହି ଶେଷ ଚିଠି ବୟାନ କରୁଛି ପ୍ରେମିକର ବର୍ବରତାର କାହାଣୀ। ଚାକିରି କରିବା ଆଉ ନିଜ ବାପା ମାଆଙ୍କ ପାଇଁ କିଛି କରିବାର ସ୍ୱପ୍ନ ଏବେ ଅଧା ରହିଯାଇଛି। ଆଉ ଏ ଶେଷ ଚିଠି ପଢ଼ିବା ପରେ ବାପା ମାଆଙ୍କ ପାଦରୁ ବି ମାଟି ଖସିଯାଇଛି। ପ୍ରେମ କରିବାର ଫଳ ଏତେ ଭୟଙ୍କର ହୋଇପାରେ, ଏହି ଚିଠିରୁ ସ୍ପଷ୍ଟ ଜଣାପଡ଼ୁଛି।
ଏଥିରେ ଆଉ ଜଣେ ପୁରୁଷ ବନ୍ଧୁ ଯିଏ ତାଙ୍କର ଥିଲେ, ତାଙ୍କ ସହିତ ଇଏ ସମ୍ପର୍କରେ ଥିବାର ସନ୍ଦେହ କରି ତାଙ୍କ ଭିତରେ ଏଇ ବିବାଦ ଉପୁଜିଥିଲା, ଯେଉଁଥିରେ ସେ ଆତ୍ମହତ୍ୟା କରିଛନ୍ତି। ଯୁବତୀ ଯେଉଁ ଘରେ ଭଡ଼ା ରହୁଥିଲେ, ସେ ଘର ଯେଉଁ ଭଡ଼ା ଘର ସାମ୍ନାରେ ତାଙ୍କ ଭିତରେ ବାଡ଼ିଆ ପିଟା ହେଇଥିଲା, ଯାହା ଆମେ ଇନଭେଷ୍ଟିଗେସନରେ ଆଉ ଏନକ୍ୱାରି ସମୟରେ ବିଭିନ୍ନ ଲୋକ ଆଉ ଯାହା ପଚାରିବା ପରେ ଯାହା ଜଣାପଡ଼ିଛି।
ଆଶ୍ରିତାଙ୍କ ଶେଷ ଚିଠି ଓ ମୋବାଇଲକୁ ଜବତ କରିବା ପରେ ପୁଲିସ ହାତରେ ଲାଗିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚିଠିରେ ଲେଖା ହୋଇଥିବା ଅନେକ ଅକୁହା କଥାର ଉତ୍ତର ଖୋଜୁ ଖୋଜୁ ପୁଲିସ ମାଡ଼ ମାରିଥିବା ଯୁବକ ସତ୍ୟପ୍ରକାଶ ଦାସଙ୍କ ପାଖରେ ପହଞ୍ଚିଛି। 9 ବର୍ଷ ଧରି ଆଶ୍ରିତା ଓ ସତ୍ୟଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗୋଟିଏ ଗାଁରେ ଥିଲେ। ଆଶ୍ରିତା ଏମସିଏ ପାଠ ପଢୁଥିଲେ। ଭୁବନେଶ୍ୱରରେ ସତ୍ୟ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। 2019ରୁ ବିଭିନ୍ନ କଥାକୁ ନେଇ ଆଶ୍ରିତା ସତ୍ୟଙ୍କ ମଧ୍ୟରେ ମତଭେଦ ହୋଇଥିଲା। ଆତ୍ମହତ୍ୟା କରିବା ପୂର୍ବରୁ ଆଶ୍ରିତାଙ୍କୁ ଆଚାର୍ଯ୍ୟ ବିହାର ଛକରେ ଗାଳି ଓ ମାରପିଟ କରିଥିଲେ ସତ୍ୟପ୍ରକାଶ। ଆଉ ଏବେ ସତ୍ୟକୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।